ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ତ ଆଜି ସବୁଦିନ ଭଳିଆ ଆଜି ହେଉଛି ସଣ୍ଡେ। ତ ଆଜି ଏଇ ଦିନଟାକୁ ସମସ୍ତେ ୱେଟ୍ କରିଥାନ୍ତି, କାହିଁକିନା ସର୍ଭିସ୍ ହୋଲ୍ଡର ସମସ୍ତେ ଏଇ ଦିନଟାକୁ ଆଜି ୱେଟ୍ କରିଥାନ୍ତି କି କେବେ ସଣ୍ଡେ ଆସିବ, ଆମେ ଟିକେ ରିଲାକ୍ସ ଫିଲ୍ କରିବୁ। ତ ମୋର ବି ସେମିତି, ମୁଁ ବି ସଣ୍ଡେଟାକୁ ଅନେଇଥାଏ କେବେ ମୁଁ ରିଲାକ୍ସ ଫିଲ୍ କରିବି। ତ ଆମେ ଘରକୁ ଆସିଛୁ। ମୁଁ ତ ଆପଣଙ୍କୁ କହିଥିଲି ଆଉ ମୁଁ ବ୍ଲଗ୍ ବି ଅପଲୋଡ଼ କରିଥିଲି ମୁଁ ଘରକୁ ଆସିଛି ବୋଲି କହି। ଆଉ ମୁଁ ଗାଧୋଇ ସାରିଲିଣି। ଗାଧୋଇ ସାରିକି ଠାକୁର ପୂଜା କରିକିନା ଅଛୁ, ଖାଇଛୁ। ସକାଳେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଟିକେ ବୁଲାବୁଲି ପାଇଁ ଛାତ ଉପରକୁ ମୁଁ ପଳେଇ ଆସିଛି। ଦେଖନ୍ତୁ ଇଏ କ'ଣ ହେଉଛି। ଓରି ଆସିଛି ବି ମୋ ସହିତ। ଦେଖନ୍ତୁ ସେ କ'ଣ ହେଉଛି।
ସେ ତାକୁ ଧରୁଛି, ସେ କହୁଛି, ସେ ବସି ପଡ଼ୁଛି ଜାଣି କହୁଛି ମୋତେ ଇଏ କାଖ ହେବ ବୋଲି, କାଖ ହେବ ବୋଲି ବସି ପଡ଼ୁଛି। ତାପରେ ଯେତେବେଳେ ସେ ତାକୁ କାଖ କରିବାକୁ ନେଉଛି, ପୁଣି ତାକୁ ଛାଡ଼ି ଦେଉଛି। ଛାଡ଼ିଦେଲା ବେଳକୁ ସେ ନେଉଟି ପଡ଼ୁଛି। ଆଉ ହେଇଥିପାଇଁ ତ ସେ ଖାଲି ଭୁକୁଛି, କହୁଛି ତୁ ମୋତେ ନଉନୁ କାହିଁକି, ଖାଲି ଛାଡ଼ି ଦେଉଛି କ'ଣ ପାଇଁ?
ବୋଉକୁ ଦେଖ ଟିକେ, ବୋଉକୁ ଆଜି ଦେଖ କମଳି।
ଏଇଟା ମୋ ବୋଉ। ବୋଉ, ଟିକେ ହାଏ କରିଦେ। ଟିକେ ହାଏ କରିଦେ ଟିକେ। ସିଏ ଆଜି ପୁରା ହନୁମାନ କଲର ଡ୍ରେସ୍ ସବୁ ପିନ୍ଧିଛି, ହନୁମାନ କଲର। ତୁ ବୋଉ କ'ଣ ବ୍ରହ୍ମଚାରୀ ହେଇଗଲୁ କି? ହାଏ କରୁନୁ। ଏଇ।
ସେ କହୁଛି ଗୋଟେ ସତ କଥା କହ, ସତ କଥା କହ। ବାପା କହିଲେ ମାଛ ଧୋଇ ଜାଣିଛୁ, ସତ କଥା କହ।
କଣ ସତ କଥା?
ଏ ବୋପା ମା, ବୋଉ କେତେ କେ ମାରୁଛୁ କ୍ରିମ, ଇଏ କ୍ରିମ, ଗୁଲାପ ଜଳ। ବହୁତ ସୁନ୍ଦର ଦେଖାଯାଉଛି।
କେମିତି ହଉଛନ୍ତି ଦେଖ।
ଯାଉ ଗାଧେଇ। ଆଉ ମୋର କାମ କଲେଣି ସଙ୍ଗିନୀ ରଙ୍ଗିନୀ ଲୋ ସତ ସଙ୍ଗିନୀ।
ଜୋରେ କହ।
ଇଏରେ କଣ ଏମିତି କଣ ସେ ଯିଏ ଦେଖିବ ସେ କଣ କହିବ? ଦେଖାଯାଉଛି ନା?
ତୁ କାଇଁ ଏମିତି ହଉଛୁ? କଣ ପାଇଁ କଣ?
ଆଜି ହଉଛି ଆଳୁ ଭର୍ତ୍ତା, ଆଜି ହଉଛି ଡାଲି।
କଣ କରୁଛୁ?
କଣ କରୁଛୁ କହ।
ଏଟା କଣ? ମାଛ।
ମାଛ।
ଏପଟେ କଣ?
ଆଳୁ ଭର୍ତ୍ତା।
କାଇଁ ତ ହେଇନି। ଓହୋ, ଏଇଟା ଥୁଆ ହେଇଛି। ଏଟା ଡାଲି। ତୁ କଣ ଖାଉଛୁ?
ମୁଁ ଖାଉଛି ପଖାଳ ଭାତକୁ ମାଛ ଛଣା। କି ଟେଷ୍ଟ!
ଆଉ ଇଏ କଣ ଖାଇବ ଇଏ?
ସେ ଖାଇସାରିଲାଣି।
କ'ଣ ଖାଇଲା?
ସେ ଖାଇଲା ରୁଟି ଦିପଟ ଆଉ କ୍ଷୀର।
ଅରି, ଠିକରେ ତୁ କୁଆଡ଼େ ଯାଉଛୁ? ସେଠି ବସ୍ ସେଇଠି। ପଳେଇଲା କୁଆଡ଼େ?
ଓରି, ଆ ଆ ଆ, ଆଚ୍ଛା ଆଚ୍ଛା, ଏଠିକି ନେ ନେ।
ତ ଘରକୁ ଆସିବାର ଆମର କିଛି ରିଜନ୍ ଥିଲା। ମତଲବ ଆମେ ଗୋଟେ କାମରେ ଆସିଥିଲୁ, ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଥିଲୁ। ତ ସେ କାମ ତ ହେଇଯାଇଛି, ବାକି ଆଉ କିଛିଟା ବାକି ଅଛି, ସେଟା ବି ସରିଯିବ। ସରିଗଲେ ପୁଣି ଆମେ ବ୍ୟାକ୍ ଟୁ ଭୁବନେଶ୍ୱର ପଳେଇବୁ। ମୁଁ ତ ଗାଧେଇ ପାଧେଇ ସାରିଲିଣି। ମୁଁ ଗାଧେଇ ପାଧେଇ ସାରିକିନା, ଠାକୁର ପୂଜା କରିସାରିକିନା ମୁଁ ଏବେ ଜଷ୍ଟ ଉପରକୁ ଆସିଛି। ଆଉ ଓରିକୁ ଖାଇବାକୁ ଦେବାର ଥିଲା, ଓରିକୁ ଖାଇବାକୁ ଦିଆହେଲା। ତାପରେ ସବୁକିଛି କାମ ସରୁ ସରୁ ଲେଟ୍ ହେଇଗଲା ଟିକେ। ଆଜି ବହୁତ ଲେଟ୍ ହେଇଗଲା, 12 ଆରାଉଣ୍ଡ ହେଇଯାଇଛି, 12:30 ଆରାଉଣ୍ଡ। ମୋ ଭଏସ୍ କ୍ଲିୟର୍ ହେଉଛି କି ନାହିଁ ମୁଁ କହିପାରିବିନି, ବାକି ମୁଁ ବହୁତ ଜୋର ଲଗେଇକିନା କହୁଛି। ସମସ୍ତଙ୍କୁ ଭଏସ୍ର ବହୁତ ପ୍ରୋବ୍ଲେମ୍ସ ଆସୁଛି, ତ ମୁଁ ଧୀରେ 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 ସେଟାକୁ ଆମେ ମ୍ୟାନେଜ୍ କରିବୁ, don't worry. ତ ଚାଲନ୍ତୁ, ଆଜି ଦିନ ଯାକର କ'ଣ କ'ଣ ସବୁ ଆଜି ମୁଁ ଆପଣଙ୍କୁ ଦେଖେଇବି, ଦିନ ଯାକର ଯାହା ବି ଘଟୁଛି ସେଟା ବି ଦେଖେଇବି। ଆଉ ଆମେ ବହୁତ ସାରା କଥାବାର୍ତ୍ତା ହେବା ଆଜି, ବହୁତ ସାରା ମୁଁ ଆପଣଙ୍କୁ ବହୁତ ଜିନିଷ ଜଣେଇବି। ଆଉ ଏଠିକାର ତ କ୍ଲାଇମେଟ୍ ଆପଣ ଜାଣିଛନ୍ତି, ମାନେ ମତଲବ ଢେଙ୍କାନାଳ ୟେଲୋ ଜୋନ୍ରେ ଥିଲା। ତ ଏଠି କାଲି ବହୁତ ଜୋରସେ ବର୍ଷା ହେଇଛି ରାତିରେ। ଆମେ ବର୍ଷାରେ ଗାଡ଼ି ବି ଭିତରକୁ ପୁରେଇ ପାରିଲୁନି, ଏତେ ଜୋରେ ବର୍ଷା ହେଇଯାଇଥିଲା ଯେ ସବୁ ଗାଡ଼ି କାଲି ଗାଡ଼ି ବାହାରେ ରହିଛି। ତ ଫିର୍ ଆମେ ଆଣିଲୁ ରାତିରେ, ବହୁତ ଲେଟ୍ ହେଇଗଲା ଆଣୁ ଆଣୁ ଗାଡ଼ି ରାତିରେ। ତ ଏମିତି ସବୁ ଚାଲିଛି। ତ କାଲି ରାତିରେ ଆମେ ଜଲ୍ଦି ବି ଶୋଇଛୁ, ହଁ, ଜଲ୍ଦି ଶୋଇଯାଇଛୁ। ତଥାପି କାଲି ବହୁତ ମସ୍ତି କରିଛୁ, ଲୁଡ଼ୁ ଖେଳିଛୁ, ବୋଉ ହେରିକା ସମସ୍ତେ ମିଶିକି ଲୁଡ଼ୁ ଖେଳିଲୁ। ତାପରେ ଯାହାହେଲେ ବି ମାନେ ଲାଇନ୍ ବି କଟି ଯାଇଥିଲା, ଇନଭେଟରରେ ସବୁ ଇନଭେଟର ବି ବନ୍ଦ କରିଦେଇଥିଲୁ। ଯଦି ବି ବାଇଚାନ୍ସ ଲାଇନ୍ ନ ଆସିବ କ'ଣ କରିବୁ? ସମସ୍ତେ ତ ହଇରାଣ ଓବିୟସଲି ହେଇଯିବୁ। ତ ସେଥିପାଇଁ ଇନଭେଟର ବି ବନ୍ଦ କରିଦେଇଥିଲୁ। ଏମିତି ସବୁ ଦିନ ଯାକର ଚାଲିଛି। ତ ଆଜି ସକାଳୁ ସକାଳୁ ଉଠିକିନା ସବୁ କାମ ସାରିକିନା ରୋଷେଇବାସ ସରିଗଲାଣି। ବୋଉ ଆଜି ମାଛ କରିଛନ୍ତି, ମାଛ କରିଛନ୍ତି। ମୁଁ ମାଛ ପଖାଳ ଭାତ ଖାଇଛି। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ ଘଟୁଛି। ଏବେ ମୁଁ ଆପଣଙ୍କୁ ଓରିକି ଦେଖାଉଛି, ଚାଲନ୍ତୁ ଦେଖିବା।
ଓରିଆ, ଓରିଆ।
ଦେଖନ୍ତୁ, ଆମର କେତେ ସାରା ଚଢ଼େଇ ଅଛନ୍ତି। ଆମେ ଏଠି ଚଢ଼େଇ ରଖିଛୁ। ତାଙ୍କର ଏଇଟା ଗୋଟେ ତାଙ୍କର ଘର, ଆଉ ସେଇପଟେ ଆଉ ଗୋଟେ ଘର ଅଛି। ସେଠି ସେ ବେବି ଦେଇଛି। ଦେଖାଯାଉଥିବ କି ନାହିଁ ମୁଁ କ୍ଲିୟର୍ ନାହିଁ। ସେଇଠି ଦେଖନ୍ତୁ, ଅଛି ଗୋଟେ ଚଢ଼େଇ, ମା ଚଢ଼େଇ ଅଛି ସେଠି। ଆଉ ଏମାନେ ଏଇଠି ଖେଳୁଛନ୍ତି। ତାଙ୍କ ସାଉଣ୍ଡ ସବୁ ଶୁଣନ୍ତୁ।
ବଢ଼ିଆ ହେଇଛି ନା? ୟା ନାଁ କ'ଣ?
ୟା ନାଁ ହଉଛି କୁନୁ।
କୁନୁ।
କୁନୁ, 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 କୁନୁ।
ଗେଲ କରିଛି।
ତ ଫାଇନାଲି ଏବେ ଆମ ଲଞ୍ଚ ସରିଯାଇଛି। ଆମେ ଏବେ ଲଞ୍ଚ କଲୁ, ବୋଉ, ମୁଁ, ସମସ୍ତେ। ସିଏ ବି ଆସିଥିଲେ। ଏବେ ଆସିକି ଆମେ ଏବେ ଲଞ୍ଚ କଲୁ। ଏବେ ଜଷ୍ଟ ଉଠିଲୁ ଖାଇକି। ତ ଏବେ ଓରିକୁ ଖୋଇବାର ଅଛି। ଚାଲନ୍ତୁ ଦେଖିବା ସେ କେମିତି ଖାଉଛି, ସେ କ'ଣ କ'ଣ କେମିତି ଚଗଲା ହେଉଛି। ସେ ଏତେ ମାସୁମ ହେଇଯିବ ଖାଇଲା ବେଳେ, ଆପଣ ଦେଖିପାରିବେନି। ତ ଚାଲନ୍ତୁ ଦେଖିବା।
ଖାଇବୁ? ଆଉ ଖାଇବୁ? ଆଁ ଆଗର ଆଗର। ସେ ଏମିତି କୋଳରେ ବସିକିନା ସବୁବେଳେ ଖାଇବ, ଭଲରେ କେବେ ଖାଇବନି କି ତାକୁ ଦେଇଦେଲେ ବି ସେ ଖାଇବନି। ଓରି, ଖାଇବୁ? ନେ। ସିଏ ନା କେବେ ବି ମତଲବ ମାନେ ରଖିଦେଲେ ତ ଖାଇନି। ମୁଁ କହୁଥିଲି ନା, ରଖିଦେଲେ କେବେ ଖାଇବନି କିଛି ନା। ତାକୁ ଏମିତି ନା ବୋଉ ମୁଁ ଦି ଜଣଯାକ ତାକୁ ଏମିତି କୋଳରେ ମାନେ ବସେଇକିନା ତାକୁ ଖୁଆ ହଉଛି ସବୁବେଳେ। ଏ ତ ଛୋଟ ଛୁଆ ହଉଛି, ଆଉ ଛୋଟ ଛୁଆ ହଉଛି। ଇଏ ମାସୁମ ଚେହେରା, କିଛି କହିବନି। ଏବେ ଦେଖୁନ କେତେ ମାସୁମ, କିଛି କହିବନି। ଅନ୍ୟ ବେଳେ କେତେ ମାନେ ଚଗଲା, ଏବେ ଦେଖ କେତେ ମାସୁମ। ଓହୋ, କିଛି ଜାଣିନି।
କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି। ମାରିବି ଜାଣିଛୁ। ଦେଖ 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 ଦେଖ, କେମିତି ଖାଇବନି ବୋଲି ହଉଛି। ଆହୁରି କେତେ ଅଛି ଖାନା, ଏତେବେଳୁ କଣ ମୁହଁ ଲୁଚେଇ ଦଉଛୁ? ଭାତ, ଡାଲି ଆଉ ଆଳୁ ଖାଉଛି। ଭାତ, ଡାଲି, ଆଳୁ ଚକଡ଼ା। ମାଛ ହେଇଛି, ମାଛ ଖାଇବନି, ମାଛ କଣ୍ଟା ଖାଉଛି। ମାଛ କଣ୍ଟା ଖାଇଲେ ତ ଲାଗିବ ନା? ଲାଗିବନି ବୋଧେ, ଲାଗିବନି ବୋଧେ। ବଦମାସ। ଏବେ ଆମ ମାଛକୁ ଖାଇବାକୁ ଦିଆଯିବ। ଆମେ ଖାଇସାରିଲୁ, ଓରି ଖାଇସାରିଲା, ଏବେ ମାଛ ଖାଇବେ। ଏ ଆମେ ଆଉ ଦୁଇଟା ମାଛ ଆଣିବା ବୋଲି କଥା ହେଇଥିଲେ ନା? ନାଇଁ, ସେ ଆମ ଛୋଟ ଆକ୍ୱାରିୟମଟା ପାଇଁ ଆଣିବା। ଦେଖନ୍ତୁ, ଏଇଟା ଆମ ନୂଆ ମାଛ। ଏଇ ବ୍ଲାକ୍ଟା ହେଉଛି ଆମ ନୂଆ ମାଛ। ଏମାନେ ସବୁ ଥିଲେ। ଆଉ ଏଇ ଦୁଇଟା, ଏଇ ୟେଲୋ ଗୋଟେ ଆଉ ଏଇ ୟେଲୋ ଗୋଟେ, ନାଗଣ। ଏମାନେ ଦୁଇ ଜଣ ନାଗଣ। ତାଙ୍କୁ ଯେତେବେଳେ ଆକ୍ୱାରିୟମ କାଢ଼ିବା ପାଇଁ, ଧୋଇବା ପାଇଁ ଆକ୍ୱାରିୟମ କାଢ଼ା ହେଉଛି ନା, ସେ କ'ଣ କହୁଛନ୍ତି, ଏଇ ଦୁଇଟାଙ୍କ ନା ପୁରା କ'ଣ ତାକୁ କୁହନ୍ତି, ପୁରା ଇଏ କରିଦେଉଛନ୍ତି କାମୁଡ଼ିବୁ ବୋଲି। ଏଇ ଟି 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 ଖାଇବା ପାଇଁ ଖାଇ ଖାଉନ ଖାଉନ ଖାଉନ। ଟି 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 ଟି। ଖାଅରେ, ଏଗୁଡ଼ା ଖାଅରେ। ଖାଇବାକୁ ଦିଆଯାଇଛି, ଖାଉନାହାନ୍ତି। ଆରେ ଖାଉନ, କେତେ ସାରା ଖାଇବା ଦିଆଯାଇଛି। ଆମ ଆର ମାଛକୁ ଖାଇବାକୁ ଦେବା। ଏଇଠି ନା ମିନି ମାଛ ଅଛି, ଛୋଟ ମାଛ, ମିନି ମାଛ। ଖାଅ ଖାଅ, ଟି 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 ଟି, ଖାଅ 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 ଖାଅ। ଏ ଦେଖ ଦେଖ, କେତେ କେତେ ଜଲ୍ଦି ଖାଉଛି, କେତେ ଜଲ୍ଦି। ବହୁତ ନାଗଣ ଏଇ ଦିଟା ବି, ବହୁତ ନାଗଣ। ସାଙ୍ଗେ ସାଙ୍ଗେ ଫାକ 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 ନେଇଯାଉଛନ୍ତି। ଏବେ ଓରି କମ୍ ହେଉଛି, ତାକୁ କମ୍ କରାହେଉଛି। ସେ ଖାଇସାରିବ ସବୁବେଳେ, ଖାଇସାରିଲା ପରେ ତାକୁ କମ୍ ହୁଏ। ତ କମ୍ ଚାଲିଛି ତାକୁ।
ଚାଲ ଯା ଛାତକୁ, ଛାତକୁ ଚାଲ, ଛାତକୁ। ଖୋଲ କବାଟ। ସେଇଟା ମନକୁ ମନ ଦେଖିବେ ପଳେଇବ। ଏଇ ଏଇ ଗଲା ଗଲା ଗଲା। ଛାତ ନା କଲେ ଧାଉଁଛି ଉପରକୁ। ଏଇଠି ଠିଆ ହବ, ଦେଖିବ ଆମେ ଆସୁଛୁ ନା ନାହିଁ, ନହେଲେ ସେ ଯିବନି। ଚାଲେ। ଦେଖନ୍ତୁ। କଣ ଡୁଙ୍ଗୁଛି। ଏଇ ସେଇଠି ରହିବ, ମାନେ ତମେ ଆସ, ତାପରେ ଆମେ ଯିବା ସାଙ୍ଗ ହେଇକି। ଆଗୁଆ ପଳଉଛି, ଠିଆ ହବ। ଚାଲେ, ଚାଲୁନୁ।
ଚାଲ ଚାଲ ଚାଲ।
ଚାଲେ ଚାଲେ, ଗଲା, ଧାଇଁବ ଆଉ। ସେ ତାଙ୍କର ଖେଳିଲେଣି ଏଇଠି ଦି ଜଣଙ୍କ। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 9:30, ରାତି 9:30 ହେଲାଣି। ତ ଆମେ ଯାଉଛୁ ଡିନର୍ କରିକି ଖାଇ ପିଇକି ଶୋଇବୁ। ତ ପୁଣି କାଲି ଉଠିଲେ ବହୁତ ଅଲଗା କିଛି କାମ ବି ଅଛି। ତ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଏତିକି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟସ୍ କରିବାକୁ ବି ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ମତାମତ ଦେବେ, କେମିତି ଲାଗୁଛି, କ'ଣ କେମିତି ଲାଗୁଛି। ଆଉ ଆପଣମାନଙ୍କର ବହୁତ ଗୋଟେ ରହୁଛି, ମାନେ କମ୍ପ୍ଲେନ୍ ରହୁଛି କି ଅଡ଼ିଓ କ୍ୱାଲିଟି ଭଲ ଆସୁନି। ମାଇକ୍ ଅର୍ଡ଼ର କରିଛି, ତ ସେଇଟା ଯାହାହେଲେ ବି ତ ଟିକେ ଟାଇମ୍ ଲାଗିବ ଆସିବା ପାଇଁ। ମାଇକ୍ ଅର୍ଡ଼ର କରିଛି, ଟ୍ରାଇପଡ଼ ଅର୍ଡ଼ର କରିଛି।
ତ ସେ ଯାହାହେଲେ ବି ଟିକେ ଟାଇମ୍ ଲାଗିବ। ତ ଆପଣମାନଙ୍କର ଅଲଗା ବି ରିକ୍ୱାରମେଣ୍ଟ ରହୁଛି କି ଆପଣମାନଙ୍କର ଲଭ୍ ଷ୍ଟୋରି ଭିଡ଼ିଓ ଆଣନ୍ତୁ, ଲଭ୍ ଷ୍ଟୋରି ଭିଡ଼ିଓ, ଆପଣମାନଙ୍କ ଭିତରେ କ'ଣ କେମିତି ଆରମ୍ଭ ହେଇଥିଲା, ଲଭ୍ କେମିତି କ'ଣ ଷ୍ଟାର୍ଟିଂ ହେଇଥିଲା, ତ ସବୁ ମୂଳରୁ ଶେଷ ଯାଏ ଆପଣମାନେ କୁହନ୍ତୁ ଆମକୁ, ଷ୍ଟାର୍ଟିଂରୁ ଏଣ୍ଡ ଯାଏ। ତ ସେଇଟା ବି ଆସିବ, ବଟ୍ ଫାଷ୍ଟ ଏଇ Q&A video ଆସିବ, ତାପରେ ଯାଇକି ଆମେ ଲଭ୍ ଷ୍ଟୋରି ଭିଡ଼ିଓ ବନେଇବୁ। ତ ଆପଣମାନେ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ବି ରହୁଛି ସବୁବେଳେ, ବହୁତ ଗୁଡ଼ିଏ କୋଶ୍ଚିନ୍ ରହୁଛି, ସମସ୍ତେ ବି କମେଣ୍ଟସ୍ କରୁଛନ୍ତି, ଆମେ ଦେଖୁଛୁ। ତ ରହୁଛି କି କୋଶ୍ଚିନ୍ଟା ଏଇଆ ରହୁଛି କି ଆପଣମାନଙ୍କର ମ୍ୟାରେଜ୍ ଭିଡ଼ିଓ କାହିଁ, ମ୍ୟାରେଜ୍ ଫଟୋ କାହିଁ, କାହିଁକି ଅପଲୋଡ଼ କରୁନାହାନ୍ତି ଇନଷ୍ଟାଗ୍ରାମରେ, ତ ଆଉ ଆପଣଙ୍କର ମ୍ୟାରେଜ୍ ହେଇଛି କି ନାହିଁ। ତ ସେଇ ସବୁ ଆମେ ଗୋଟେ Q&A video ଆମେ ଗୋଟେ କରିବୁ। ତ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି, ସେ ସବୁର ଆନ୍ସର୍ ଆପଣମାନେ ସେଇ ଭିଡ଼ିଓରେ ପାଇପାରିବେ। ତ ଆଉ ଯଦି କିଛି ବି ମନରେ ଅଛି ଡାଉଟ୍ସ ଅଛି, କୋଶ୍ଚିନ୍ କିଛି ଅଛି, ତ ଆପଣ ସେଇଟା ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ
या फिर ଆମକୁ ଇନଷ୍ଟାଗ୍ରାମରେ DM କରନ୍ତୁ, ଡାଇରେକ୍ଟ ମେସେଜ କରନ୍ତୁ। ଆମେ ଯେତିକି ସବୁ କ୍ୱେଶ୍ଚିନ୍ସ ଆମେ ପୁରା ଇକଠା କରିକିନା ଆମେ ଆପଣଙ୍କୁ ନିହାତି ଭାବେ ଆନ୍ସର ଜଣେଇବୁ।
ଆମକୁ ଆପଣ ଚାହିଁଲେ ବି ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ତଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଫେସବୁକ୍ରେ ବି ଫଲୋ କରିପାରିବେ, ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଆଉ ଆମେ କେଉଁଠି ଆକ୍ଟିଭ୍ ଏତେ ନାହୁଁ, ଟ୍ୱିଟର୍ ବଗେରାରେ ଆମେ ଏତେ ଆକ୍ଟିଭ୍ ନାହୁଁ। ତ ଆପଣମାନେ ଯଦି ଚାହିଁବେ, ଆମକୁ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ID ତଳେ ଦିଆହେଇଛି। ଆଶା କରୁଛୁ ଆପଣମାନଙ୍କର ଆଜିର ଦିନଟି ଭଲରେ କଟିଥିବ। ଭଗବାନ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ, ଆମକୁ ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ, ଆମକୁ ବି ହସୁଥାନ୍ତୁ, ଆପଣ ନିଜେ ବି ହସୁଥାନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।